ସିବିଏସ୍ଇ ଇତିହାସରେ ସବୁଠୁ ବଡ଼ ସଙ୍କଟ। 4 ଲକ୍ଷରୁ ଅଧିକ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମାଗିଲେ 11 ଲକ୍ଷରୁ ଅଧିକ ଉତ୍ତର ଖାତାର ସ୍କାନ୍ କପି। ପ୍ରଶ୍ନ ଘେରରେ ଡିଜିଟାଲ ମୂଲ୍ୟାଙ୍କନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏବେ ଇତିହାସର ସବୁଠାରୁ ବଡ଼ ସମାଲୋଚନାର ସାମ୍ନା କରୁଛି। ଚଳିତ ବର୍ଷ ପ୍ରକାଶିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ବ୍ୟାପକ ତ୍ରୁଟି ଅଭିଯୋଗ ଆଣି ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର 11.31 ଲକ୍ଷରୁ ଅଧିକ ଉତ୍ତର ଖାତା ସ୍କାନ୍ କପି ମାଗିଛନ୍ତି ଏବଂ ଏହା ବୋର୍ଡର ନୂଆ ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥା ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମେ 13ରେ ପ୍ରକାଶିତ ଫଳାଫଳରେ ପାସ୍ ହାର ଗତବର୍ଷର 88.39%ରୁ ହ୍ରାସ ପାଇ 85.20% ହୋଇଯାଇଛି। ପରୀକ୍ଷା ଦେଇଥିବା 17.68 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରତି ଚାରିଜଣରେ ଜଣେ ଛାତ୍ରଛାତ୍ରୀ ନିଜ ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ କରିବା ବୋର୍ଡ ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ସାମ୍ନାକୁ ଆସିଲା ବଡ଼ ବଡ଼ ବୈଷୟିକ ତ୍ରୁଟି। ବୋର୍ଡର ସର୍ବଶେଷ ତଥ୍ୟ ଅନୁଯାୟୀ ପ୍ରାୟ 9 ଲକ୍ଷ ଖାତାର ଡିଜିଟାଲ କପି ଛାତ୍ରଛାତ୍ରୀଙ୍କୁ ଦିଆସରିଛି ଏବଂ ଏହି ସ୍କାନ୍ କପିଗୁଡ଼ିକୁ ଦେଖିବା ପରେ ପରୀକ୍ଷାର୍ଥୀ ଅଭିଭାବକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେମାନଙ୍କର ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା, ସ୍କାନ୍ କପିଗୁଡ଼ିକ ଏତେ ଝାପ୍ସା ଯେ ନିଜ ହାତ ଲେଖା ଚିହ୍ନିବା କଷ୍ଟକର ହେଉଛି। କିଛି ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ତାଙ୍କ ପୋର୍ଟାଲରେ ଅପଲୋଡ୍ ହୋଇଥିବା ଉତ୍ତର ଖାତା ଆଦୌ ସେମାନଙ୍କର ନୁହେଁ। ଅନେକ ସ୍ଥାନରେ ଠିକ୍ ଉତ୍ତରକୁ କାଟି ଦିଆଯାଇଛି, ଏମ୍ସିକ୍ୟୁର ମାର୍କିଂ ଭୁଲ ହୋଇଛି ଏବଂ କେତେକ ପୃଷ୍ଠା ସ୍କାନିଂରୁ ବାଦ୍ ପଡ଼ିଯାଇଛି। ଏହି ସମସ୍ୟା ଯୋଗୁଁ ଆବେଦନର ଶେଷ ସମୟସୀମାକୁ ମେ 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିଥିଲା। ଏବେ ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ଆସନ୍ତା ମେ 29 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀଙ୍କ ଆର୍ଥିକ ବୋଝ ହ୍ରାସ କରିବା ପାଇଁ ବୋର୍ଡ ବିଷୟ ପ୍ରତି ଫି 100 ଟଙ୍କାକୁ କମାଇ ଦେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ବୈଷୟିକ ତ୍ରୁଟି ଏବଂ ପୋର୍ଟାଲ ସ୍ଲୋ ହେବା କେବଳ ଅଧିକ ଟ୍ରାଫିକ୍ ଯୋଗୁଁ ହୋଇଛି, କୌଣସି ସିଷ୍ଟମ ହ୍ୟାକ୍ ହୋଇନାହିଁ। କିଛି ସ୍ଥାନରେ ହୋଇଥିବା ତ୍ରୁଟିକୁ ତୁରନ୍ତ ସୁଧାରି ଦିଆଯାଉଛି। ଚଳିତ ବର୍ଷ 95% ରୁ ଅଧିକ ନମ୍ବର ରଖିଥିବା ଶୀର୍ଷ ସ୍କୋରରଙ୍କ ସଂଖ୍ୟା ଗତବର୍ଷ ତୁଳନାରେ ବହୁତ କମିଯାଇଛି। ଆଗକୁ କଲେଜ ନାମଲେଖା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗଭୀର ଚିନ୍ତାରେ ଅଛନ୍ତି। ଶିକ୍ଷାବିତ୍ ଏବଂ ବିରୋଧୀ ନେତାମାନେ ଏହି ସମଗ୍ର ଡିଜିଟାଲ ମୂଲ୍ୟାଙ୍କନ ପ୍ରକ୍ରିୟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ମେ 29 ତାରିଖ ସୁଦ୍ଧା ବୋର୍ଡ କିଭଳି ଭାବେ ଏହି ସମସ୍ୟାର ସମାଧାନ କରୁଛି, ତାହା ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସ୍ଥିର କରିବ।
CBSE student and their parents to share this video and ask the following questions to the government and the Prime Minister. First, why and by whom was Coempt given the CBSE contract? Second, which procedures were circumvented to give Coempt this contract? If we could figure out in 30 seconds that this company earlier had a different name, why didn't the CBSE figure this out? And why were no background checks done? Third, and most important, what is the exact relationship between Coempt management and the Modi government? CBSE students right now and their parents are anxious, they've been traumatized. The Prime Minister of India has nothing to say. An independent judicial probe and an SIT are required to find out the real culprits behind this crime. We stand with the students and we are to help and protect you in any way we can.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଡିଜିଟାଲ ମୂଲ୍ୟାଙ୍କନକୁ ନେଇ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ସିବିଏସ୍ଇ 12ର ରେଜଲ୍ଟ ଯେତେବେଳେ ମେ 13 ତାରିଖରେ ବାହାରିଲା ଏବଂ ତା ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀମାନେ ଯେଉଁ ଛାତ୍ରଛାତ୍ରୀ ଥିଲେ ସେମାନଙ୍କର ଅଭିଯୋଗର ଲମ୍ବା ତାଲିକା ଆସିଲା ଏବଂ ବିଶେଷ ଭାବରେ ଯେଉଁ ପୁନଃମୂଲ୍ୟାୟନ ରିଇଭାଲୁଏସନ୍ ପାଇଁ ଏବଂ ତାଙ୍କର ଯେଉଁ ସ୍କାନ୍ କପି ପାଇଁ ସେମାନେ ଆବେଦନ କରିଚାଲିଲେ, ଏପରିକି ହ୍ୟାକ୍ ହେଇଚାଲିଲା। ତେଣୁ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛି ଗୋଟେ ବଡ଼ ତ୍ରୁଟି, ଚଳିତ ଥର ପ୍ରଥମ ଥର ପାଇଁ ଡିଜିଟାଲ ମାର୍କିଂ ହେଉଥିଲା। ପ୍ରତ୍ୟେକ ଉତ୍ତର ଖାତା ପିଲାମାନଙ୍କର ସ୍କାନ୍ କରାଯାଉଥିଲା, ସ୍କାନ୍ କରିକି ପଠାଯାଉଥିଲା ଏବଂ ଇଭାଲୁଏଟର ମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ସେମାନେ ସ୍କାନ୍ କପିକି ଦେଖୁଥିଲେ। ଏବଂ ଯେତେବେଳେ ବର୍ତ୍ତମାନ 4 ଲକ୍ଷ ପରୀକ୍ଷାର୍ଥୀ, 4 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ତାଙ୍କର କପି ମାଗିଛନ୍ତି, ଉତ୍ତର ଖାତାର ଜେରକ୍ସ କପି ମାଗିଛନ୍ତି, ସେତେବେଳେ ପ୍ରାୟ 11,31,000 ସ୍କାନ୍ କପି ମଗାଯାଇଛି, 9 ଲକ୍ଷ ସିବିଏସ୍ଇ ଦେଇସାରିଲାଣି। ଏବଂ ଯେଉଁ ପରୀକ୍ଷାର୍ଥୀଙ୍କ ଅଭିଭାବକମାନେ ତାଙ୍କର ସ୍କାନ୍ କପି ପାଉଛନ୍ତି ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏ ସ୍କାନ୍ କପି ଆମର ନୁହଁ। ଏବଂ ଅନେକ ସ୍ଥାନରେ ଦେଖାଯାଉଛି ତାହା ଠିକ୍ ଭାବେ ସ୍କାନ୍ ହେଇନାହିଁ ଏବଂ ଯେହେତୁ ସ୍କାନ୍ ସଠିକ୍ ଭାବରେ ନ ହେଇଛି, ଝାପ୍ସା ଆସୁଛି, ଅସ୍ପଷ୍ଟ ଆସୁଛି, ହୁଏତ ସେଥିପାଇଁ ମୂଲ୍ୟାୟନକାରୀଙ୍କୁ ମୂଲ୍ୟାୟନ କରିବା ପାଇଁ ଇଏ କଷ୍ଟକର ବ୍ୟାପାର ହେଇଥିବ। ଏବଂ ଅନେକ ସ୍ଥାନରେ ମଧ୍ୟ ଅବହେଳା ହେଇଥିବାର ଅଭିଯୋଗ ଆସିଛି। MCQ ମାର୍କିଂରେ ଭୁଲ ହେଇଥିବାର ଅଭିଯୋଗ ହେଇଛି। ଯେଉଁଠି ଉତ୍ତର ସଠିକ୍ ରହିଛି, ତାକୁ ମଧ୍ୟ ଭୁଲ ମାର୍କ ଦିଆଯାଇଛି। ତେଣୁ ମୂଲ୍ୟାୟନରେ ଅବହେଳା ରହିଛି। ରିଭାଲୁଏସନ୍ ୱିଣ୍ଡୋ ଏବଂ ବୋର୍ଡ଼ର ସଫେଇ ଯେ 25 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବୋର୍ଡ଼କୁ ବଢ଼େଇବାକୁ ଏ ଅଭିଯୋଗକୁ ରିଭାଲୁଏସନ୍ ପାଇଁ ବାଧ୍ୟ ହୋଇଥିଲା। ଏବଂ ଅନ୍ୟପଟରେ ଏ ପ୍ରକ୍ରିୟା ମେ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏବଂ ଫି କି ଯେଉଁମାନେ ସ୍କାନ୍ କପି ମଗାଉଛନ୍ତି, ସେମାନଙ୍କ ଫିକୁ 100 ଟଙ୍କାକୁ କମେଇ ଦିଆଯାଇଛି। ବୋର୍ଡ଼ ପକ୍ଷରୁ ବୈଷୟିକ ତ୍ରୁଟି, ପୋର୍ଟାଲ ସ୍ଲୋ ହେବା, କେବଳ ଅଧିକ ଆବେଦନକୁ ହିଁ ଇସ୍ୟୁ ଦର୍ଶାଯାଇଛି।
ବିଲକୁଲ, ଇଏ ତ ଅନେକ ଅଭିଯୋଗ ଛାତ୍ରଛାତ୍ରୀଙ୍କର ରହିଛି ଏବଂ ବୋର୍ଡ ପକ୍ଷରୁ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଉଛି, ଆ ଉପରେ କେଉଁଠି ନା କେଉଁଠି ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।